ଏବେ ମୁଁ ପହଞ୍ଚି ଯାଇଛି ଲସ୍କରିଆ ବାବା, ଯେଉଁଠିକି ଆମର ଗୁମ୍ଫାରେ ପୂଜା ପାଆନ୍ତି। ପୁରା ଗୁମ୍ଫା ଭିତରେ ବାବା ପୂଜା ପାଆନ୍ତି। ଆଉ ଏପଟୁ ବି ଦେଖି ହେଉଛି, ଆଉ ତାର ଗୁମ୍ଫା ପଶିବା ପାଇଁ ରାସ୍ତା ମଧ୍ୟ ରହିଛି। ତ ମୁଁ ଉପର ପଟୁ ହିଁ ଦର୍ଶନ କରିଦେଲି ବାବାଙ୍କୁ।
ସେଇଠି ଥାଉ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଭଲ ଭିଡ଼ିଓ ସେୟାର କରିବି, ଯେଉଁଟାକି ଆମର ମହାଦେବ ବାବା ପାହାଡ଼ ଉପରେ ଗୁମ୍ଫା ଭିତରେ ପୂଜା ପାଆନ୍ତି। ପୁରା 2800 ଫୁଟ ଉପରକୁ ଉଠିବା ପାଇଁ ପଡ଼ିବ। ତ ସେ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ। ତାର ଦେଖନ୍ତୁ, ପାହାଡ଼ଟା ସେଇଠି ରହିଲା। ଆମେ ରୋଡ଼ରେ ଏପଟେ ଗାଡ଼ି ରଖିଦେଲୁ, ଏବେ ଯିବା।
ରାଇରଙ୍ଗପୁରରୁ 7 କିଲୋମିଟର ହେବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ତ ଏପଟେ ଦେଖନ୍ତୁ, ଏଇ ପାହାଡ଼ ଉପରେ ଅଛି ଆମର ଲସ୍କରିଆ ବାବା। ତ ଏବେ ଆମେ ଏଇଠୁ ଚାଲିକି ଯିବା। ତ ଯିବା, ଯାଇକି ପହଞ୍ଚିଲେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି।
ହଁ, ଏଗାରେ ଗୋଟା ଚାରିଆଡ଼େ ଖାଲି ଗାଡ଼ି, ଦୋକାନଦାରୀ ସବୁ ସବୁ ରକମ ପାଇବ।
ତ ଏଇ ଦେଇକି ରାସ୍ତାଟା ଅଛି ନା?
ହଁ, ଏଇଟା ରାସ୍ତାଟା।
ତ ସରକାର ସେମିତି କିଛି ରାସ୍ତା ତିଆରି କରିନି। ପାଣି ପଡ଼େ, ତ ଆପଣମାନେ ଏଇଠି ପାଦ ଧୋଇକରି ମଧ୍ୟ ଯାଇପାରିବେ ଉପରକୁ। ତ ଏଇ ଦେଇକରି ପୁରା ରାସ୍ତାଟା ଅଛି।
ଶିବରାତ୍ରି ବେଳେ ଆସିବ, ବାସି ଦିନ ହେଲେ ଆଉ ଏଇ ଦିନ ବେଳେ।
ଏମିତି ଚଲା ରାସ୍ତା ଅଛି ନା?
ଏମିତି ଏଇ ଆଗ ଦିନେ ତ, ଆଗ ବର୍ଷ ତ ମୁଁ ନାଇଁ ଆସିନି, ଏଇ ବର୍ଷରେ ଆସିଥିଲି। ଏଠି ପାଣି ଟିକଟ ଗୋଟେ ଥିଲା ଆର୍ ସେ ଟିପା ଟାଙ୍ଗି ଦେଇକରି ସେଟା
ଛାଉଣି କରିଦେଇଥିଲେ ଛାଇ ହେବା ପାଇଁ। ଶିବଯାତ୍ରାରେ ପୁରା ଭିଡ଼ ନାହିଁ?
ହଁ, ବହୁତ। 3 ଦିନ 4 ଦିନ ଖାଲି ନାଇଁ କିସ ରକମ ଖାଲି ଯାତ୍ରା, ସବୁ ସବୁ ରକମ।
ଶିବଯାତ୍ରୀରେ 3-4 ଦିନ ପୁରା ପାହାଡ଼ ଉପରେ ଉଠନ୍ତି ନାଇଁ? ପୁରା ପାହାଡ଼ ଉପରେ ଅଛି ବାବା ଶିବ?
ବାବା ଉପରେ ଅଛି।
ହଁ, ଉପରେ ଉପରେ। ଦେଖିପାରୁଥିବେ, ଏମିତି ରାସ୍ତା ଅଛି, ଚଲା ରାସ୍ତା। ଜଙ୍ଗଲ ଜଙ୍ଗଲ ଅଛି ଯିବା ପାଇଁ। ଆଉ ଗୋରୁମହିଷାଣୀରୁ ବି ମଧ୍ୟ 7 କିଲୋମିଟର, 8 କିଲୋମିଟର ହେଇଯିବ। ରାଇରଙ୍ଗପୁର 7 କିଲୋମିଟର। ରାଇରଙ୍ଗପୁର ଗୋରୁମହିଷାଣୀ ରାସ୍ତାରେ ପଡ଼ିବ ଆମର ଏଇ ଲସ୍କରିଆ ବାବା। ଆଉ ପାହାଡ଼ ଉପରେ କେଉଁ କେମିତି କ'ଣ ଅଛି, ଆପଣମାନଙ୍କୁ ମୁଁ ପହଞ୍ଚିଲେ ଭିଡ଼ିଓରେ ସେୟାର କରିବି। ଏବେ ମୁଁ ଯାଉଛି ଚାଲି ଚାଲି। ଉପରେ ଉଠିଗଲୁଣି, ଆହୁରି ବି ଉପରକୁ ଯିବା ପାଇଁ ପଡ଼ିବ।
ଏ ପାଖ ଗାଁ ଲୋକ ଛେଳି ଚରେଇବା ପାଇଁ ମଧ୍ୟ ଆଣିଛି। ପୁରା ପାହାଡ଼ ଉପରେ ଚରୁଛନ୍ତି। ଆଉ କିଛି ବାଟ ଗଲେ ଆମର ବାବାଙ୍କୁ ଦର୍ଶନ ମିଳିବ। ତ ଆମେ କିଛି ବାଟ ଉଠି ଆସିଲୁଣି ପୁରା ପାହାଡ଼ର।
ଉପରକୁ ଉଠିବା ପାଇଁ ପଡ଼ିବ, ପାହାଡ଼ ଉପରକୁ। ଦେଖନ୍ତୁ, ବହୁତ ଉପରକୁ ବୁଲିକି ଆସିଛି। ଦେଖନ୍ତୁ, ଆମେ ରାସ୍ତା ହଜି ଯାଇଥିଲୁ, ଏବେ କିନ୍ତୁ ପାଇଯାଇଛି ରାସ୍ତା ଉପରକୁ ଉଠିବା ପାଇଁ। ପୁରା ଥକି ବି ଗଲୁଣି ଏତେ ଉପରକୁ। ଫାଇନାଲି ଫ୍ରେଣ୍ଡସ୍, ଏବେ ପହଞ୍ଚି ଗଲୁଣି ଆମର ଲସ୍କରିଆ ବାବା ପାଖକୁ। ଦେଖିପାରୁଥିବେ, ପୁରା ଝାଳ ନାଳରେ ଭିଜି ଗଲୁଣି। 2800 ଫୁଟ ଉପରକୁ ଦେଖିପାରୁଥିବେ। ଏପଟେ ଆମର ଏଠି ପାଣି ମଧ୍ୟ ଢାଳିଥିଲେ ଶ୍ରାବଣ ମାସରେ। ଦେଖନ୍ତୁ, ତାଙ୍କର ଚୁକା ସବୁ ଟଙ୍ଗା ହେଇଛି।
ସେଇ ଭିତରେ ନା ବାଦଡ଼ି ଅଛନ୍ତି।
କିଛି ଦେଖାଯାଉଛି, ସେଇଆଡ଼ୁ ବି ଉଠି ହେତା, ଟିକେ କଷ୍ଟ ହେବ। ସାବଧାନ, ମୋବାଇଲ ପଡ଼ିକିନା ପଡ଼େ।
ପାହାଡ଼ର ପୁରା ସବୁରୁ ଉପରକୁ ଉଠି ଆସିଛୁ। ତଳ ଭିଉ କେମିତି ଦେଖାଯାଉଛି। ଆଉ ଏପଟେ ଆମର ତଳେ ଗୁମ୍ଫା ଅଛି। ଗୁମ୍ଫା ଭିତରକୁ ତ ରାସ୍ତା ଖୋଜି ପାଇନୁ। ଆଉ ଦେଖନ୍ତୁ, ଏମିତି ଭିଉ ଅଛି। ଆମର ଲସ୍କରିଆ ବାବାଙ୍କର ଦର୍ଶନ ତ ହେଇଗଲା, କିନ୍ତୁ ତାଙ୍କର ଯେଉଁ ଗୁମ୍ଫା ରାସ୍ତା ସେଗୁଡ଼ା ତ ପାଇନୁ। ପାଇଲ ଗୁମ୍ଫା ରାସ୍ତା?
ଗୁମ୍ଫାଟା ଖୋଜି ପାଉନି।
ଖୋଜି ପାଉନି, ସେଇଠି ଅଛି। ହଁ, ଆମେ ପହଞ୍ଚିଗଲୁ ଲସ୍କରିଆ ବାବାଙ୍କ ଯେଉଁଠି ଅଛନ୍ତି ପାହାଡ଼ ଉପରେ। ତ ଏଇ ଗୁମ୍ଫାରେ ଆମର ପୂଜା ପାଆନ୍ତି ଆମର ଭୋଲେ ବାବା। ତ ଗୁମ୍ଫାକୁ ତ ଆମେ ଯାଇନୁ, ଉପରୁ ହିଁ ଆମେ ଦର୍ଶନ କଲୁ। ଦେଖିପାରୁଥିବେ, ମୁଁ ପୁରା ଲସ୍କରିଆ ବାବାଙ୍କୁ ଦର୍ଶନ କଲି। ପୁରା ଏଇ ଗୁମ୍ଫା ତଳେ ଅଛନ୍ତି, ପୁରା ତଳକୁ। ତ ସେ ଏପଟେ ଦେଖନ୍ତୁ, ମୋତେ ତ ଡର ବି ମାଡ଼ୁଛି। କେତେ ଉପରକୁ ଉଠି ଆସିଛି ଦେଖନ୍ତୁ। ତଳ ବି ସେପଟେ ଦେଖିପାରୁଥିବେ, ମୋର ଧର୍ମଶେଣୀ ରାସ୍ତା ମଧ୍ୟ ଦେଖାଯାଉଛି। ଆଉ ସେପଟେ ଆଉ ବିଲ ଗୁଡ଼ା ଦେଖିପାରୁଥିବେ, କେତେ ତଳେ ରହିଛି ବିଲ। ଆଉ ମୁଁ ତ ପୁରା ଡରି ଯାଉଛି। ଏତେ ଉପରକୁ ଉଠି ତ ଗଲି, କିନ୍ତୁ ଏବେ ପୁରା ଭୟ ଲାଗୁଛି। ଆଉ ଝାଳ ନାଳରେ ତ ପୁରା ଭିଜି ବି ଯାଇଛି। ଏତେ ଉପରକୁ ଉଠିଛି, 2800 ଫୁଟ ଉପରକୁ। ତ ଏବେ ଓହ୍ଲେଇବା ତଳକୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।